କାୟା ବିସ୍ତାର କରୁଥିବା ବେଳେ ଏଇଖିଣି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ଏବଂ କର୍ମଚାରୀମାନେ ଯେଉଁମାନେ ରହିଛି, ସେମାନଙ୍କର ମୁଖ୍ୟ ପ୍ରମୁଖ ଦାୟିତ୍ୱ ମଧ୍ୟ ରହିଛି। ଦାୟିତ୍ୱବୋଧତାକୁ ନେଇକି ଏବେ ସବୁ ଜାଗାରେ ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ ମଧ୍ୟ କରିଛନ୍ତି। ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି, ସ୍ୱାସ୍ଥ୍ୟ ବିଭାଗ ପରେ ଯେଉଁ ଆମର CDP office ରହିଛି, ଯେଉଁ ସମନ୍ୱିତ ଯେଉଁ ଆମ ଆପଣଙ୍କର CDPO ରହିଛି, ବାହାନଗା CDPO ରହିଛନ୍ତି ଏବଂ ସେଇ ବାହାନଗା ବ୍ଲକରେ ବିଭିନ୍ନ ଅନିୟମିତତା ଦେଖିବାକୁ ମିଳୁଛି। ଏବଂ CDPO କାର୍ଯ୍ୟାଳୟ ଅଧୀନରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନ ରହୁଛି, ସେ ଜାଗାରେ ଗୋଟେ ଅଭିଯୋଗ ଉଠୁଛି, ଯେଉଁ ସରକାରୀ ନିୟମ ଅନୁସାରେ ଯେଉଁ ଅଙ୍ଗନବାଡ଼ି ପିଲାମାନେ ଯେଉଁମାନେ ଅଙ୍ଗନବାଡ଼ି ଖାଦ୍ୟ ପାଇଁ ଆସନ୍ତି ଏବଂ ପ୍ରସୂତି ମହିଳାମାନେ ଆସନ୍ତି, ସେମାନଙ୍କ ପାଇଁ ଯେଉଁ ଉଚିତ ଖାଦ୍ୟ, ଯେଉଁ କଞ୍ଚାମାଲ ଯୋଗାଇବା କଥା ଏବଂ କଞ୍ଚା ଖାଦ୍ୟ ଯୋଗାଇବା ପାଇଁ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ସରକାର, ସେ ପାଇଁ ଚାଉଳ କିମ୍ବା ଅଣ୍ଡା କିମ୍ବା ଗୁଡ଼ ଏଇସବୁ ଜିନିଷ ଯେଉଁ ତାର ପ୍ରକ୍ରିୟା ରହିଛି, ଏଇ ପ୍ରକ୍ରିୟାରେ ଅଙ୍ଗନବାଡ଼ି କର୍ମୀ ନେଇକି ଘର ଘରକା ବାଣ୍ଟିବାର ତାର ଗାଇଡ଼ଲାଇନ୍ ସରକାର ପ୍ରସ୍ତୁତ କରିଛନ୍ତି। ଏ ବାବଦରେ ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ଜାରି ହେଇଛି। କିନ୍ତୁ ବିଭାଗୀୟ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେଉଁ ମାନେ ଯେଉଁ ଦୁର୍ନୀତିଖୋର ମନୋଭାବ ନେଇକି ସେମାନଙ୍କ ପାଖରେ କୌଣସି ଲଗାମ ରହୁନାହିଁ ଯେ କି ପ୍ରକୃତ ପକ୍ଷେ ପିଲାମାନଙ୍କ ପାଖରେ ଖାଦ୍ୟ ପହଞ୍ଚୁ କି ନାହିଁ ଏବଂ ଯେଉଁ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି। କ'ଣ ଆକ୍ଚୁଆଲି ଘଟଣା ହେଇଛି, ଯେଉଁ କ'ଣ କ'ଣ ଜିନିଷ ହେଇଛି, ଅଙ୍ଗନବାଡ଼ି କଥା କ'ଣ ହେଇଛି ଘଟଣା କହିଲେ?
କାଲି ତାଙ୍କର ଆମ ଶିବପୁରା ଅଙ୍ଗନବାଡ଼ିର ଆମ ଛୁଆ ସେଠି ପଢ଼େ। ଯେହେତୁ ଲକଡାଉନ୍ ଚାଲିଛି, ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଅନୁସାରେ ଯେଉଁ ଆମର ରାସନ ଖାଉଟି ମାନଙ୍କର ଶୁଖିଲା ଜିନିଷ ଯେଉଁ ଦେବା କଥା, ଚାଉଳ ପତ୍ର ହେନ୍ ଟେନ୍ କି ଦେବା କଥା, ସେଟାରୁ ତା'ର କମ୍ ସବୁ ମିଳିଛି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଅନୁସାରେ ରୁଲ୍ ଅଛି, ସେଇ ଅନୁସାରେ କିଛି ବି ଦିଆ ହେଉନାହିଁ। ଯାହାଫଳରେ କି ଆମର ସେଇଟା ଚାହୁଁଛୁ ଯେ ସେଇଟା ଗୋଟେ ତା'ର କିଛି କାର୍ଯ୍ୟକାରୀ ହେଉ କି ଆମର ତା'ର ପ୍ରତିକାର ହେଉ, ଯାହାଫଳରେ ଏଠି ଦୁର୍ନୀତି ହେଉଛି। ଦୁର୍ନୀତି ଯିଏ ହେଉଛି, ସେଟା କେମିତି ପାଇପାରିବେ, ତା ବିଷୟରେ କିଛି ତଦନ୍ତ କଲେ ଆମେ ସେଟାରୁ ଉପକୃତ ହେବୁ। ଆଉ
ଏଇ ଯେଉଁ ଗୋଟେ ଅଭିଯୋଗ ଉଠୁଛି, କମ୍ ପରିମାଣରେ ଖାଦ୍ୟ ସାମଗ୍ରୀ କରୋନା ସମୟରେ ଯେଉଁ ବାଣ୍ଟିବା ନିୟମ ଅଛି, ସେ ନିୟମ ଉଲ୍ଲଂଘନ କରାଯାଇଛି, କ'ଣ କହିବେ ସାର୍?
ସେଇଟା ତଦନ୍ତ କରାଯିବ। ଯେଉଁ ବି ସେଣ୍ଟରରେ କମ୍ ଦିଆହେଇଛି, ତଦନ୍ତ କରାଯିବ। ତାଙ୍କୁ କୁହା ବି ହେଇଛି, ଯେଉଁଠି କମ୍ ଦିଆହେଇଛି, ଯେତିକି କମ୍ ଦିଆହେଇଛି ସେତିକି ବାକି ତକ ସେମାନେ ଦେଇଦେବେ।
ଏଇ ଯେଉଁ ଘର ଘରକା ମ୍ୟାଡ଼ାମ୍ ବାଣ୍ଟିବାର ନିୟମ ଥିବା ବେଳେ ସେମାନେ ଡାକୁଛନ୍ତି ତାଙ୍କ ସେଣ୍ଟରକୁ ଡାକି ଦେବା ପାଇଁ।
ସେଇଟା ତ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ, ଘର ଘର ଯାଇକି ବାଣ୍ଟିବେ। ତ ଆମେ ସେମାନେ ଯେଉଁ ଫଟୋ ଆମକୁ ଛାଡ଼ିଛନ୍ତି, ସେଠୁ ଆମେ ଦେଖୁଛୁ ସେମାନେ ଘର ଘରକା ଦେଇଛନ୍ତି, କିନ୍ତୁ ତଦନ୍ତ କରିବା ଘର ଘର କାହିଁ ଦେଇନାହାନ୍ତି।
ତାପରେ ଚାଉଳ ବ୍ୟାଗରେ ଯେଉଁ 5 କିଲୋ କମ୍ ଆସୁଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ବାହାନଗା ବ୍ଲକର ଯେଉଁ ଶିବପୁରା ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସେ ଜାଗାରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଏବଂ ସେଇ ଜାଗାରେ ବହୁତ କିଛି ଅଭିଯୋଗ ଆସୁଛି। ଲୋକମାନେ ପ୍ରକୃତ ପକ୍ଷେ ଯେଉଁ ଅଣ୍ଡା ପାଇବା କଥା, ଯେଉଁ ଚାଉଳ ପାଇବା କଥା, ସେ ଅଣ୍ଡା ଚାଉଳକୁ ସେମାନେ ଠିକ୍ ଭାବରେ ଦେଉନାହାନ୍ତି ଏବଂ ସେ ଯୋଗୁଁ ବହୁତ ଦୁର୍ନୀତି ହେଉଛି ଏବଂ କମ୍ ପରିମାଣରେ ପିଲାମାନଙ୍କୁ ଦେଉଛି ବୋଲି ଅଭିଯୋଗ। ଆମ ସହିତ ସିଧାସଳଖ ଆମେ ଯିବା, ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି ତାଙ୍କ ସହିତ କଥା ହେବା ଯେ କି କେମିତି କ'ଣ ପାଇଁ ସେମାନେ ଏମିତି କରୁଛନ୍ତି ଏବଂ କିଏ ତାଙ୍କୁ କହିଥିଲା। ଦିଦି, କ'ଣ ଆକ୍ଚୁଆଲି ଥିଲା ଆପଣଙ୍କର, କ'ଣ ପାଇଁ ଏମିତି କମ୍ ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଉଠୁଛି? କ'ଣ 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 ଦେଇଛନ୍ତି ଏବଂ କେତେ ପରିମାଣରେ କ'ଣ ଦେଇଛନ୍ତି?
ଚାଉଳ 1.5 କିଲୋ ଦେଇଛି, ମାନେ ସର୍ଟ ଥିଲା ବୋଲି ପୁରା 5 କିଲୋ, ମୁଁ 1.5 କିଲୋ।
ବୁରାରେ, ସବୁ ବୁରାରେ ଏମିତି ସର୍ଟ ରୁହେ ନା?
ରହେ, ସବୁ ପୁରାରେ ରହେ।
ଏ ବାବଦରେ ଆପଣ କେତେ ଥର ବିଭାଗୀୟ ଅଧିକାରୀ
ବହୁତ ଥର କୁହାହେଇଛି। ମାସ୍ ମିଟିଂ, ପ୍ରୋଜେକ୍ଟ ମିଟିଂରେ ବି ଆମେ ମ୍ୟାଡ଼ାମଙ୍କୁ କହିଛୁ।
ଏ ବାବଦରେ ସେ କ'ଣ କେବେ କାର୍ଯ୍ୟାନୁଷ୍ଠାନ କିମ୍ବା କୌଣସି କିଛି
କେବେ କାର୍ଯ୍ୟାନୁଷ୍ଠାନ ନିଆ ହେଇନାହିଁ।
ଆଉ ଯେ କି ଆପଣ ଆଉ ଅଣ୍ଡା କେତେଟା କ'ଣ ଦେଇଛନ୍ତି ଏବଂ ଅଭିଯୋଗ ଉଠୁଛି ଅଣ୍ଡା କମ୍ ପରିମାଣରେ ଦେଇଛନ୍ତି।
ଦେଇଛି, ମୁଁ କହି ଦେଇଦେବି ଆଉ ଦୁଇଟା।
କେତେ ଦେଇଛନ୍ତି ଏବଂ କେତେ ଦେବାର?
15ଟା ଲେଖା ଦେଇଦେଇଛି।
ନିୟମ କେତେଟା ଥିଲା ମ୍ୟାଡ଼ାମ୍?
17ଟା ଥିଲା, ଆଉ ଫାଟିଗଲା ମଝିରେ ଟିକେ ବହୁତ ଅଣ୍ଡା।
ଆପଣଙ୍କର ଅଙ୍ଗନବାଡ଼ିରେ କେତେ ପିଲା ଅଛନ୍ତି, କେତେ ଗର୍ଭବତୀ?
27ଟା ଅଛନ୍ତି।
ଗର୍ଭବତୀ ବି ଥିବେ, ସେମାନେ ବି ଅଣ୍ଡା ପାଉଥିବେ ନା କେମିତି କ'ଣ ଆପଣ?
ସେମାନେ, ହଁ, ସେମାନେ ନେଇଛନ୍ତି। ସେମାନେ 12ଟା ମାସ ଅଛନ୍ତି।
ସେମାନଙ୍କୁ 12ଟା ଦିଆଯାଇଛି। ଆଉ ଯେ କି ଆଉ ଡାଲି କେତେ ଗ୍ରାମ ଆପଣଙ୍କର ଥିଲା? ଡାଲି କେତେ ଗ୍ରାମ ଆପଣ କେତେ ଗ୍ରାମ ଦେଇଛନ୍ତି?
90 ଗ୍ରାମ ଦେଇଦେଇଛି।
ଆଉ ସୋୟାବିନ୍ ବଡ଼ିର ଆପଣଙ୍କର କେତେ କ'ଣ?
40 ଗ୍ରାମ କମ୍ ହେଇଯାଇଛି।
କେତେ ଗ୍ରାମ ଆପଣଙ୍କର ଥିଲା?
140 ଗ୍ରାମ ଥିଲା।
ଆପଣ 100 ଗ୍ରାମ ଦେଇଛନ୍ତି। ଆଉ ଯେ କି ଆଳୁ କେତେ ଗ୍ରାମ ଆପଣଙ୍କର ଥିଲା? ଆପଣ କେତେ ଗ୍ରାମ ଆଳୁ?
750 ଥିଲା, 500 ଗ୍ରାମ ଦେଇଛି।
କାହିଁକି ଦେଇଛନ୍ତି ଏତେ କମ୍ ପରିମାଣରେ?
ମୁଁ କହୁଛି ସେ ଯେ ଦିଦି ପଠେଇଥିଲେ, ମୋ ହ୍ୱାଟ୍ସଆପ୍ରେ ଯେଉଁ ପଠେଇଥିଲେ, ସେ ଲିଷ୍ଟ ମୁଁ ପାଇନଥିଲି। ମୁଁ ତେଣୁ ମୋର ସେଇଥିପାଇଁ ତାଙ୍କୁ ଏତିକି ବାଣ୍ଟି ଦେଲି। ବାପି ସେ ସକାଳେ ସେ ଫୋନ୍ କରି ସେ କହିଥିଲା, ମୁଁ ସେଇ ଅନୁସାରେ ତାଙ୍କୁ।
ପିଆଜ ଆପଣ ଅଛି ଗାଇଡ଼ଲାଇନ୍ରେ ପିଆଜ ଦେବା ପାଇଁ ଅଛି?
ସେଇ ଦିଦି ଯେ ପଠେଇଥିଲେ ସେଇଟାରେ ଥିଲା, ମୁଁ କିନ୍ତୁ ଜାଣିନଥିଲି।
କେତେ ଗ୍ରାମର ପିଆଜ ଦେବା ପାଇଁ ଆପଣଙ୍କର ଆସିଥିଲା?
220 ଗ୍ରାମ ପ୍ରାୟ ଥିଲା ପ୍ରାୟ।
ଆପଣ କେତେ ପରିମାଣରେ ପିଆଜ?
ଦେଇନାହିଁ, ପିଆଜ ଦେଇନାହିଁ।
ଆଉ ଚୁଡ଼ା ଆପଣ ଦେଇଛନ୍ତି?
ହଁ।
କେତେ ଗ୍ରାମର ଚୁଡ଼ା?
200, 200, 250, 200।
କେତେ ପରିମାଣରେ ଦେଇଛନ୍ତି ସିଧାସଳଖ କହିପାରିବେନି ଆପଣ କେତେ?
200।
200 ଗ୍ରାମ ଦେଇଛନ୍ତି। ଆଉ ଆପଣଙ୍କର ବିଲାତି କେତେ ଗ୍ରାମ ଦେଇଛନ୍ତି? ଯେଉଁ ଟମାଟୋ?
250।
250 ଗ୍ରାମ। ଆଉ ତାପରେ ହଁ, ଟମାଟୋର 390 ଗ୍ରାମ ନା 200 କେତେ କ'ଣ ଆପଣଙ୍କର ଅଛି ଗାଇଡ଼ଲାଇନ୍ କେତେ ଅଛି? ଲେମ୍ବୁ ଆପଣ ଦେଲେନି?
ନା, ଦେଇନାହିଁ ଲେମ୍ବୁ।
ବହୁତ ରେଟ୍ ମାର୍କେଟରେ, ବହୁତ 500 ଟଙ୍କା ଲେଖା ଗୋଟା ଲେମ୍ବୁଟା।
ଆଚ୍ଛା, କି ଯାହାକି ଆପଣମାନେ ସିଧାସଳଖ ଆପଣ ସିଧାସଳଖ ଶୁଣୁଥିଲେ ଯେ କି ପ୍ରକୃତ ପକ୍ଷେ ଯେଉଁ ନିୟମ ରହିଛି ଏବଂ ଗାଇଡ଼ଲାଇନ୍ ପ୍ରସ୍ତୁତ ରହିଛି, ଏଇ ଜିନିଷ ଅଙ୍ଗନବାଡ଼ି କେନ୍ଦ୍ରରୁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ନେଇକି ଗାଁ ଗାଁରେ ଯେଉଁ ପିଲାମାନେ ରହିଛନ୍ତି, ସେ ପିଲାମାନଙ୍କୁ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି।
କାଟିକି ତାକୁ
ଏବଂ ଯେଉଁ ଲିଷ୍ଟ ରହିଛି, ଯେଉଁ ତାଲିକା ରହୁଛି, ଅଣ୍ଡାଠାରୁ ଆରମ୍ଭ କରି ଆଳୁ ପର୍ଯ୍ୟନ୍ତ ସବୁ ସ୍ଥାନରେ ସବୁ ଇଏ ମାନଙ୍କରେ କମ୍ ରହିଛି। ଏବଂ ବିଶେଷ କରି ଗୋଟେ ଦେଖିବାକୁ ମିଳିଛି ଯେ କି ଯେଉଁ ଚାଉଳ ବ୍ୟାଗ୍ ରହିଛି, ଯେଉଁ ଅଙ୍ଗନବାଡ଼ି ସେଣ୍ଟରକୁ ଯେଉଁ ଚାଉଳ ଆସୁଛି, ସେ ଚାଉଳ ପ୍ରକୃତ ପକ୍ଷେ 5 କିଲୋ କମ୍ ରହିଛି ବୋଲି ଗୋଟେ ଅଭିଯୋଗ ଉଠୁଛି।
ମାନେ କାଲି ଇଏ କି 15ଟା ଅଣ୍ଡା ଦେଉଥିଲେ, ଚାଉଳ କିଲେ 600ରୁ କିଲେ 700 ଭିତରେ ଦେଉଥିଲେ। ଆଉ ତାପରେ ସୋୟାବଡ଼ି କ'ଣ ଆସୁଥିଲା, ଛୋଟ ପିଲାଙ୍କ ଖାଦ୍ୟ 140 ଗ୍ରାମ ଆସୁଥିଲା, 100 ଗ୍ରାମ ଦେଉଥିଲେ। ପୁଣି ଆମର ଚୁଡ଼ା ଆସୁଥିଲା, ଚୁଡ଼ା ବି ଦେଉନଥିଲେ। ଆଳୁ ଆସୁଥିଲା, ଆଳୁ ବି ସେ ଦେଉନଥିଲେ।
ପ୍ରକୃତ ପକ୍ଷେ ଏଇ ଯେଉଁ ହରିଲୁଟ୍ ହେଉଛି ଏବଂ ପିଲାଙ୍କର ଖାଦ୍ୟ ଉପଯୁକ୍ତ ସ୍ଥାନରେ ପହଞ୍ଚି ପାରୁନି, ପିଲାଙ୍କର ଯେଉଁ ସୁଷମ ଖାଦ୍ୟ ବଣ୍ଟନ ପାଇଁ ଯେଉଁ ବନ୍ଦୋବସ୍ତ ରହିଛି ଏବଂ ସେ ବନ୍ଦୋବସ୍ତ, ସରକାରଙ୍କର ବନ୍ଦୋବସ୍ତ ଯେଉଁ ରହିଛି, ସେଟା ପ୍ରକୃତ ପକ୍ଷେ ଯେଉଁ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ଯେଉଁମାନେ ଅଙ୍ଗନବାଡ଼ିକୁ ଆସୁଛନ୍ତି ଏବଂ ସେମାନଙ୍କ ପାଖରେ ପ୍ରକୃତ ପକ୍ଷେ ପହଞ୍ଚି ପାରୁନି।